ଦେଖନ୍ତୁ ସାଙ୍ଗମାନେ, ଚାରିକଡ଼ ପୁରା ଶାଳ ଗଛରେ ଭର୍ତ୍ତି। ମୋବାଇଲ ଥରେ ମୁଁ ବୁଲେଇ ଆଣୁ, ଦେଖନ୍ତୁ, ଚାରିକଡ଼ ପୁରା ଗଛରେ ଭର୍ତ୍ତି। ମଝି ଜଙ୍ଗଲ ଆମେ ପୁରା ରହିଛୁ ପୁରା ପୁରା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି
ଦେଖୁନୁ।
ବାରା ତାଡ଼ିଛି ଗୁଡ଼ାକ, ବାରା ନା?
ବାରା।
ବାରା ତାଡ଼ିଛି ଏଗୁଡ଼ା ଦେଖନ୍ତୁ ଜଙ୍ଗଲ ବାରା ତ।
ଏଇଥର ହରିଣ ଗୋଟେ ଆସିଥିଲା, ହରିଣ ଆସି ଫେର ବାରା ହେଇଲାଣି।
ହଁ, ବାରା ହେଇଲାଣି ସବୁ ବାରା ଅଛି। ଏ ଛୁଆମାନେ ଦେଖନ୍ତୁ ସାଙ୍ଗମାନେ, ଚାରକୁଳି ବିଛଉଛନ୍ତି ଗଛ ଉପରେ ଚଢ଼ିକି, ହେଲା କି? ଏତେ ପ୍ରବଳ ଖରା, ଗରମ ତ ବହୁତ ଜୋର କରୁଛି। ଜଙ୍ଗଲ ଭିତରେ ଗରମ ଟିକେ ବେଶୀ କରୁଛି, କାହିଁକିନା ପବନଟା ଜୋର ନାହିଁ, ବହୁତ ଜୋର ଗରମ କରୁଛି। ତ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଉଛି ଯେ କେମିତି ଜଙ୍ଗଲ ଦୃଶ୍ୟ। ପୁରା ଦି ସାଇଡ଼ ପୁରା ବାରା, ଜଙ୍ଗଲରେ ବାରା ଗଛ, ଛାଇ ପୁରା ବଢ଼ିଆ। ଏଠି ବସିବା ଟିକେ, ବସିକି 5-10 ମିନିଟ୍ ବସିକି ପୁଣି ଆଗକୁ ଚାଲିବା। ଚାଲନ୍ତୁ ଦେଖିବା ଜଙ୍ଗଲ ଦୃଶ୍ୟ, ଆଜିକାର ଦୃଶ୍ୟ।
ଚାଲ।
ଓକେ, ପୁରା କ୍ୱାଲିଟି ପିକ୍ଚର ତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଅନେକ ଦିନ ପରେ, ପାଖାପାଖି 20 ଦିନ ହେଇଯିବ, ମୁଁ ପାଟ୍ରୋଲିଂ କରିବା ପାଇଁ ମଝିରେ ଆସିପାରୁନଥିଲି। କାରଣ ଏଇ ମାର୍ଚ୍ଚ ମାସରେ କାମ, ତା ଭିତରେ ମାନେ ଫିଲ୍ଡ କାମ, ଅଫିସ୍ କାମ, ଏଇ ଭିତରେ ଟିକେ ଡ୍ୟୁଟି କରିବା ପାଇଁ ମୁଁ ଆସିପାରୁନଥିଲି। ଅନ୍ୟ ପିଲାମାନେ ବା ଅନ୍ୟ ଆମର ଭାଇମାନେ ସମସ୍ତେ ଜଙ୍ଗଲ ଡ୍ୟୁଟି କରିବା ପାଇଁ ଆସନ୍ତି, ଜଙ୍ଗଲରେ ବୁଲନ୍ତି, ପେଟ୍ରୋଲିଂ କରନ୍ତି। କିନ୍ତୁ ମୁଁ ଟିକେ ଏଇ ଅଫିସ୍ କାମ ପାଇଁ ବା ଅଫିସରେ ଅଧିକ କାମ, ସେଇଥିପାଇଁ ମୁଁ ଟିକେ ଫିଲ୍ଡ କି ପେଟ୍ରୋଲିଂ କରିବା ପାଇଁ ଆସିପାରେନି। ଯାହା ହଉ, ଆଜି ରବିବାର ଯେହେତୁ ଟିକେ ଛୁଟି ଅଛି, ଫାଙ୍କା ଅଛି, ତେଣୁ ସେଇ ଭିତରେ ମୁଁ ଭାବିଲି ଯେ ବହୁତ ଦିନ ହେଲା ଦର୍ଶକ ବନ୍ଧୁମାନେ ବା ସାଙ୍ଗମାନେ ମୋର ଭିଡ଼ିଓ, ଜଙ୍ଗଲ ଭିଡ଼ିଓ ପାଇନାହାନ୍ତି। ତେଣୁ ମୁଁ ବାଧ୍ୟ ହେଇକି ମୋର ଜଙ୍ଗଲ ପେଟ୍ରୋଲିଂ ସହିତ ଆପଣଙ୍କୁ ବହୁତ ଦିନ ପରେ ଜଙ୍ଗଲ ଡ୍ୟୁଟି ବା ଜଙ୍ଗଲ ଦୃଶ୍ୟ ଦେଖିବା ଫିଲ୍ଡ ଉପରକୁ ବା ଜଙ୍ଗଲ ଭିତରକୁ ଆସିଛି। ଆଉ ଆଜି ତ ହେଇଗଲା 12 ତାରିଖ, କାଲି ଦିନଟା ପରେ ପରଦିନ କହୁଛି ମହାବିଷୁବ ସଂକ୍ରାନ୍ତି, ଏଟାକି ଛତୁଆ ସଂକ୍ରାନ୍ତି କୁହାଯାଏ। ଛତୁଆ ସଂକ୍ରାନ୍ତିରେ ପ୍ରାୟ ସମସ୍ତଙ୍କ ମାନେ ଆମର ଓଡ଼ିଆ ଘରମାନଙ୍କରେ ଏଇଟା ହେଉଛି ଓଡ଼ିଆର ନବବର୍ଷ କୁହାଯାଏ। ଏପ୍ରିଲ 14 ତାରିଖ ପାଖରୁ ଓଡ଼ିଆ ନବବର୍ଷ କୁହାଯାଏ, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏଇଟାକୁ କୁହାଯାଏ। ତେଣୁ ତା ଭିତରେ ଆପଣଙ୍କୁ ଜଙ୍ଗଲ ଦୃଶ୍ୟ ଦେଖନ୍ତୁ। ଜଙ୍ଗଲର ସେଇଠୁ ପାଖରୁ ତ ଗ୍ରୀଷ୍ମ ଋତୁ ଆମର ଷ୍ଟାର୍ଟ ହେଇଯିବ। ବୈଶାଖ ମାସ, ଓଡ଼ିଆର ମାସ ବୈଶାଖ ମାସ ଆରମ୍ଭ ହେଇଯିବ। ମୋ ସାଙ୍ଗମାନେ, ମୋ ଢଗଟା ତ ମୋର ମନେ ପଡ଼ିଲାନି, ତଥାପି ଯଦି ମୋ ଭିଡ଼ିଓ ମଧ୍ୟରେ ଜଣା ମନେ ପଡ଼େ, ଗୋଟେ ବୈଶାଖ ମାସରେ ଢଗ ଗୋଟେ ଥାଏ ଯେ ଟାଣ ଖରାକୁ ନେଇକି, ତା ମନେ ପଡ଼ିଲାନି, ଦେଖିବା। ହଉ, ଠିକ୍ ଅଛି। ବର୍ତ୍ତମାନ ତ ଖରା ପାଖାପାଖି ବର୍ତ୍ତମାନ 8, 8:30 ହେଲା। ତେଣୁ ବର୍ତ୍ତମାନ ଦେଖନ୍ତୁ ଖରା ପ୍ରକୋପଟା କେତେ ଦୂର ଅଛି। ତେଣୁ ଦେଖିବା ଆମେ ନିହାତି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଙ୍ଗଲ ଖରାର ଜଙ୍ଗଲ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଦେଖେଇକି ଆପଣଙ୍କୁ ମୋ ଭିଡ଼ିଓକୁ ଆପଣ ସାଙ୍ଗମାନେ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଦେଖିବା ଜଙ୍ଗଲ ଦୃଶ୍ୟ, ଆଜିକାର ଦୃଶ୍ୟ।
ଚାଲ।
ଚାଲ ସାଙ୍ଗମାନେ ଜଙ୍ଗଲ ଭିତରକୁ। ଖରା ତ ଆସ୍ତେ ଆସ୍ତେ ବଢ଼ିଲାଣି। ବର୍ତ୍ତମାନ ତ ସକାଳୁ 7, 7:30 ବେଳକୁ ତ ପ୍ରବଳ ଖରା। ଆଉ ଯାହା ହଉ, 4-5 ଦିନ ମେଘ ଟିକେ ହେଇଥିଲା ବୋଲି ଥଣ୍ଡା ଥିଲା, କିନ୍ତୁ ବର୍ତ୍ତମାନ ପାଗ ପୁରାପୁରି ଜୋରଦାରିଆ ପାଗ, ବହୁତ ଜୋର ଖରା। ତଥାପି ତା ଭିତରେ ଶୁକର, ମୋର ଆଉ ଜଣେ ଫାୟାର ୱାଚର, ତିନି ଜଣ ହେଇକି ଚାଲୁଛୁ ଗୋଟେ ସାଇଡ଼୍ର। ହଁ, ମିଷ୍ଟର ଇଙ୍ଗିଲି। ଆଉ ତା ଭିତରେ ତାର ବି ରହସ୍ୟ ଅନେକ ଅଛି। ଆଉ ତ ଆମେ ଜଙ୍ଗଲ ଭିତରେ ପଶିସାରିଲୁଣି। ଦେଖିବା, ନିହାତି 4 କିଲୋମିଟର ବୁଲିକି ଆପଣ ଟିକେ ଜଙ୍ଗଲର ଦୃଶ୍ୟ ଦେଖିବା। ଦେଖିଲା ପରେ ଆମେ ଆମର ପାଟ୍ରୋଲିଂ ସାରିବୁ, ଡ୍ୟୁଟି ସାରିକି ପଳେଇବୁ। ଯାହା ତ ନିଆଁ ପାଇଁ ସାଙ୍ଗମାନେ ଟିକେ ଏତେ ଆଉ ଡର ନାହିଁ।
ନିଜ ଫଟୋ ଉଠଉଛୁ ନା ଆମକୁ କହୁଛୁ?
ତ ସାଙ୍ଗମାନେ, ପୁରାପୁରି ଆକାଶୀ ଜଙ୍ଗଲ, ପୁରା ଆକାଶୀ ଗଛରେ ଭର୍ତ୍ତି ଚଳନାପାଳ। ଆଗରୁ ଆପଣ ଭିଡ଼ିଓ ପାଇଥିବେ। ବର୍ତ୍ତମାନ ଯାହା ହଉ, ଏବେ ତ ମାନେ ଗ୍ରୀଷ୍ମ ଋତୁ ତ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଭିତରେ ଟୋଟାଲ ଗଛର ପତ୍ର ସବୁ ଶୁଖିଯିବା କଥା। ତଥାପି ବର୍ତ୍ତମାନ ଦେଖନ୍ତୁ ପତ୍ର କଅଁଳିବା ସବୁଜିଆ ଦେଖାହେଉଛି, କାରଣ ଯେଉଁ ମେଘ ହେଇଗଲା ମଝିରେ 4-5 ଦିନ କଣ୍ଟିନ୍ୟୁ, ସେଇଟା ହେଉଛି ଗଛମାନଙ୍କୁ ବହୁତ ସେଭ୍ କରିଦେଲା। ଆଉ ଅସୁବିଧା କିଛି ବର୍ତ୍ତମାନ ହେବ ନାହିଁ ନିଆଁ ପାଇଁ।
ମାଟି ବି ପୁରାପୁରି ଓଦା ଅଛି। ବହୁତ ଦିନ ପରେ ଆଜି ମୋର ଭିଡ଼ିଓ ସାଙ୍ଗମାନେ ଦେଖିବାକୁ ପାଇବେ। ମଝିରେ ମଝିରେ ଆମେ ହାତୀ ଡ୍ୟୁଟି ବି ଯାଉ, ସେଇଟା ତ ଭିଡ଼ିଓ କରି ହୁଏନି। ସର୍ଟ ଭିଡ଼ିଓ ମୋର ତ ମୋବାଇଲରେ ସର୍ଟ ଭିଡ଼ିଓ ପଡ଼ୁଛି, ହେଉଛି ଦେଖିବ ମୋ ଚ୍ୟାନେଲରେ ହାତୀ ଭିଡ଼ିଓ ସବୁ ପଡ଼େ, ସର୍ଟ ଭିଡ଼ିଓ। ଏଇଟା କିସ ଗଛ? ଏଇଟା କିସ ଗଛ?
କେନ୍ଦୁ।
ଏଇଟା କେନ୍ଦୁ ଗଛ। ଏଇଟା କେନ୍ଦୁ ଗଛ ଏଇଟା। କେଉଁଠି ଅଛି ଜଙ୍ଗଲ ଭିତରେ କିଛି ଲୋକମାନେ ସାଙ୍ଗମାନେ ପଟରେ ଅଛନ୍ତି, ତାଙ୍କ ପାଖକୁ ଆମେ ଯିବୁ। କ'ଣ ପାଇଁ ଜଙ୍ଗଲ ଭିତରେ ସେ ଆସିଛନ୍ତି ପଚାରିବୁ, କାହିଁକିନା ଆମେ ବାର ବାର କହୁଛୁ ଜଙ୍ଗଲରେ କଞ୍ଚା ଗଛ କାଟନ୍ତୁ ନାହିଁ, ପତ୍ର ଶୁଖିଲା କାଠ ନେଇକି ଯାଆନ୍ତୁ। ସେମାନେ କ'ଣ କରୁଛନ୍ତି ଦେଖିବା। ଓ ଚାରକୁଳି ବିଛଉଛନ୍ତି, ଚାରକୁଳି ବିଛା ଦେଖିବା। ଚାରକୁଳି ବହୁତ ଭଲ ଜିନିଷ ଗୋଟେ ସାଙ୍ଗମାନେ ଦେଖିବାକୁ ପାଇବେ ଆପଣ ଭିଡ଼ିଓରେ।
ଭାଇ।
ଚାରକୁଳି ବିଛା ହେଉଛି। କୋଳି
ଯାଇନୁ କାହିଁକି? ଯିବ କେତେବେଳେ?
ଏ ଛୁଆମାନେ ଦେଖନ୍ତୁ ସାଙ୍ଗମାନେ, ଚାରକୁଳି ବିଛଉଛନ୍ତି ଗଛ ଉପରେ ଚଢ଼ିକି, ହେଲା କି? ଏ ବିଛେଇଛନ୍ତି ଚାରକୁଳି, ଚାରକୁଳି।
ତୁ ଯିବୁ କେତେବେଳେ?
ଖଟା ନାଗୁଛି, ପାଚି ନାହିଁ ବୋଧେ, ପାଚିବ ପାଚିବ।
ଗୋଟେ ଖାଉନୁ।
ଏ ଛୁଆ କୋଳି ବିଛଉଛି।
ନା ନା, ତାକୁ
ଛୁଆମାନେ ସବୁ ବିଛେଇ କୋଳି ଖାଉଛନ୍ତି। କୋଳି ବିଛା କିନ୍ତୁ ଛୁଆ ଡାଳ ଫାଳ ଭାଙ୍ଗିବନି ହେଲା।
ମାନେ କହିବି।
କୋଳି ବିଛେଇ ଖାଅ, କିଛି କଥା ନାହିଁ, ଡାଳ ଫାଳ ଭାଙ୍ଗିବନି। ଛୋଟିଆ ଛୁଆମାନେ ତାଙ୍କର ବିଛଉଛନ୍ତି କୋଳି, ବିଛେଇକି ଖାଉଛନ୍ତି ଚାରକୁଳି। ବର୍ତ୍ତମାନ ଚାରକୁଳି ବେଳ, ଏଇ ସମୟ ଚାରକୁଳି ଯେଉଁ ଇଏ ହୁଏ ଦେଖିବା କଥା। ଦେନ୍ ପାଚିଲା ମିଠା କଞ୍ଚାଟା ବିଛା ନାହିଁ, ପାଚିଲା ବିଛଉନ।
ଘରକୁ ନେଇଗଲେ ପାଚିଯିବ।
ଭଲ ଟେଷ୍ଟ ଅଛି ଚାରକୁଳି, ଖଟା ଅଛି, ମିଠା ବି ଅଛି, ଖଟା ମିଠା ବଢ଼ିଆ। ଛୁଆମାନେ ତାଙ୍କର ଚାରକୁଳି ବିଛଉଛନ୍ତି ବିଛେଇ। ରବିବାର ସ୍କୁଲ ଚାଲି ଛୁଟି ଅଛି।
ଆଜି ଆଜି ପକେଇବି।
ଚାଲ।
ଖାଇବା ବ୍ୟବସ୍ଥା ବି କରିତେ ପଡ଼ିବ।
କିଏ?
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି
ଦେଖୁନୁ।
ବାରା।
ବାରା ତାଡ଼ିଛି ଏଗୁଡ଼ାକ, ବାରା ନା?
ହୁଁ, ବାରା।
ବାରା ତାଡ଼ିଛି ଏଗୁଡ଼ା ଦେଖନ୍ତୁ ବୋଲେ ବାରା ତ।
ଏଇଥର ହରିଣ ଗୋଟେ ଆସିଥିଲା, ହରିଣ ଆସି ଫେର ବାରା ହେଇଲେଣି।
ହଁ, ବାରା ହେଇଲେଣି ସବୁ, ବାରା ଅଛି ଜଙ୍ଗଲ, ବାରା ସବୁ ତାଡ଼ୁଛି।
ଖାଇବା ବ୍ୟବସ୍ଥା।
ଦେଖନ୍ତୁ ସାଙ୍ଗମାନେ, ଏ ଖରା ଯେ ଏତେ ଜୋର ପ୍ରବଳ ଖରା, ଗରମ ତ ବହୁତ ଜୋର କରୁଛି। ଜଙ୍ଗଲ ଭିତରେ ଗରମ ଟିକେ ବେଶୀ କରୁଛି, କାହିଁକିନା ପବନଟା ଜୋର ନାହିଁ, ବହୁତ ଜୋର ଗରମ କରୁଛି। ତ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଉଛି ଯେ କେମିତି ଜଙ୍ଗଲ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଖରା ଦିନିଆରେ, ଶୀତ ଦିନିଆରେ ସବୁବେଳେ ଆମେ ଦେଖାଉଛୁ, ଆମେ ଜଙ୍ଗଲ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଏବେ ତା ଭିତରେ ବେଳେବେଳେ ମଝିରେ ମାନେ ଟାଇମ୍ ହୁଏନି ଯେହେତୁ ଆପଣ ଭିଡ଼ିଓ ପାଇପାରୁନାହାନ୍ତି। ତଥାପି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ କଥା ଲେଖି ଆମକୁ ଦିଅନ୍ତୁ। ଆଉ ଏଇଟା ଆମର ଫାୟାର ଲାଇନ୍, ମୁଁ ଆଗରୁ ଆପଣଙ୍କୁ ଦେଖେଇଛି ମଧ୍ୟ। ଏଟା ଗୋଟେ ଆମର ଫାୟାର ଲାଇନ୍। ଦେଖନ୍ତୁ, ନିଆଁ ପାଇଁ ସାଙ୍ଗମାନେ ଏତେଟା ଅସୁବିଧା ନାହିଁ, କାରଣ ସେ ନିଆଁ ମେଘଟା ଯେହେତୁ 4-5 ଦିନ କଣ୍ଟିନ୍ୟୁ ହେଇଗଲା, ତ ନିଆଁକୁ ଏତେ ଆଉ ପ୍ରୋବ୍ଲେମ୍ ନାହିଁ। ଏଇଟା ସବୁ ଫାୟାର ଲାଇନ୍ ଆମର କରାହେଇଥିଲା ଯେ ନିଆଁ ଲାଗିକି ଏପଟୁ ପାସ୍ କରିପାରିବ ନାହିଁ ବୋଲି। ମହୁ।
ବାରା।
ଇଏ ସଫା କରିଦିଆ, ସଫା କରିଦିଆ। ବାରା କାଢ଼ିଛନ୍ତି ପୁରା ଦୁଇ ସାଇଡ଼୍, ପୁରା ବାରା, ଜଙ୍ଗଲରେ ବାରା।
କାହିଁକି ନା ଆମେ ସବୁ ସବ
ହଁ, ଚାଳିଶ ହେଇଛି ବାରା।
ହୁଁ, ବାରା ପରା।
ଗୋଟେ ବାରା।
ପାହାଡ଼ ପ୍ରବଳ ଅଛି।
ହୁଁ, ଆଉ ସିଏ ଯେ ହେଇଥିବ ଏଇ ଅନା ନା ଏଇ ମୁଁ କହୁଛୁ।
ପାହାଡ଼ କଡ଼େ କଡ଼େ ଆମେ ସାଙ୍ଗମାନେ ଚାଲୁଛୁ। ପାହାଡ଼ ଦେଖା, ପାହାଡ଼ କଡ଼େ କଡ଼େ ଆମେ ଚାଲୁଛୁ। ଆଉ କିଛି ବାଟ ଚାଲିବୁ। ବହୁତ ଜୋର ଖରା ଗରମ, ଅନେକ ପ୍ରକାର ଗଛ ଜଙ୍ଗଲରେ।
ଗାଉନୁ ଗୀତ।
ଅନେକ ପ୍ରକାର ଗଛ ସାଙ୍ଗମାନେ ଆପଣ ଜଙ୍ଗଲରେ ପାଇବେ। ବହୁତ ପ୍ରକାର ଗଛ ଅଛି। ମାନେ ଏତେ ଗଛ ଯେ ଆମେ ଗଛର ନାଁ ବି ତ ଆପଣଙ୍କୁ କହିପାରିବୁନି, କିନ୍ତୁ ଅନେକ ପ୍ରକାର ଗଛ ଜଙ୍ଗଲରେ। ମୁଖ୍ୟତଃ ବେଶୀ ଜଙ୍ଗଲରେ ଶାଳ ଗଛ। ଏ ବଡ଼ ବଡ଼ ଶାଳ ଗଛ ସବୁ ଅଛି, ଶାଳ ଗଛ ବେଶୀ।
କିସ କୋଳି ପାଚିଛି ବି ଏଇଟା ଫୁଲ।
ଅଛି ନା? ଏଇଟା ଚାରକୋଳିଟା ନା ଦେଖା ଫଟୋ ଚାରକୋଳିଟା ହେଲା। ଇଏ କର, ଜୁମ୍ କର।
ଦେଖ, କୁହୁଡ଼ି ପାଚି କଳା ଦେଖାଉଛି। ହଁ, ବାଣ୍ଟ ଏଇ
ଦେଖନ୍ତୁ ସାଙ୍ଗମାନେ, ପୁରା ଚାରକୋଳି ଗଛରେ ଭର୍ତ୍ତି ହେଇଛି। ପୁରା ଚାରକୋଳିରେ ଭର୍ତ୍ତି ଏଇ ଗଛଟା ପୁରା। ପାହାଡ଼ କଡ଼ୁ ଦେଖନ୍ତୁ ଜଙ୍ଗଲର। ଏଇଟା ବର୍ତ୍ତମାନ ଏତେ ଟାଇମ୍ଟା ହେଉଛି ଯେ ବର୍ତ୍ତମାନ ଟାଇମ୍ ହେଉଛି ଚାରକୋଳିର। ବେଶୀ ଚାରକୋଳି ବର୍ତ୍ତମାନ ଜଙ୍ଗଲରେ ପାଚିବ ଖରାଦିନେ। ବହୁତ ପିଲାମାନେ ମଧ୍ୟ ଖାଇବା ପାଇଁ ଆସନ୍ତି, ହେଲା କି? ପିଲାମାନେ ବିଛୁଛନ୍ତି, ସବୁ ଖାଉଛନ୍ତି ଚାରକୋଳି। ଦେହ ପାଇଁ ମଧ୍ୟ ଭଲ। ସବୁ ଜିନିଷଟାକୁ ଋତୁ ଅନୁଯାୟୀ ସବୁ ଜିନିଷଟା ଖାଇବା ଦରକାର। ମଣିଷ ଦେହକୁ ସବୁ ଜିନିଷ ଦରକାର। ତଥାପି ଚାଲୁଣି ତ ଆମେ ଅନେକ ବାଟ ଜଙ୍ଗଲ ଭିତରେ। ଗୋଟେ ଜାଗା ରେଷ୍ଟ ନେବା, ରେଷ୍ଟ ନେଇକି ପୁଣି ଚାଲିବା। ହଁ, ପଥର ଟିକେ ଉଡ଼ା ହେଲା। ହଁ, ଭାଗ୍ୟ ଖୋଲିଲା। ନିଆଁ ଲାଗିଥାନ୍ତା ଯଦି କାଣ୍ଡି ଫଟିଥାନ୍ତା ଆଉ।
ନିଆଁ ନା।
ସେଟା ତ କଥା, ଯାହାନ୍ ତ ନିଆଁ ନାଗିଥାନ୍ତା, ନିଭେଇତେ ପଡ଼ିବ।
ଏଇଠି ବସିବା, ହେଟାକୁ ଯିବାନି, ଜଙ୍ଗଲ ଖରା ହେଇଛି।
ଆମ୍ବ ଧରିଛି ଏଟା ତ। ଟିକେ ଖରା ସାଙ୍ଗେ ସାଙ୍ଗେ ରେଷ୍ଟ ନେବା ଏଠି। ଏ ଖରା ଗରମକୁ ଟିକେ ରେଷ୍ଟ ନହେଲେ ହେବନି। ତଥାପି ପତ୍ର ଏତେ ପତ୍ର ତଥାପି ଶୁଖିଗଲାଣି ତ, ତଥାପି ତ ପତ୍ର ଶୁଖିଗଲାଣି। ବର୍ତ୍ତମାନ ନିଆଁ ପାଇଁ ତ ଫେର ପ୍ରସ୍ତୁତ ହେଇଗଲାଣି। କମ୍ ମୋଟର ପତ୍ର ପଡ଼ିଛି ଏଗୁଡ଼ାକ। ହଁ, ପାହାଡ଼ କଡ଼ ଦେଖ ସାଙ୍ଗମାନେ, ଆମ୍ବ ଗଛ ଛାଇ ପୁରା ବଢ଼ିଆ। ଏଠି ବସିବା ଟିକେ, ବସିକି 5-10 ମିନିଟ୍ ବସିକି ପୁଣି ଆଗକୁ ଚାଲିବା। ଜମାଟା ଥାଉ। ଚାଲିବା, ଟିକେ ବସିବା ଏଇଠି।
ଏଣ୍ଡୁଆ କାହିଁ ମୁଣ୍ଡ ଟପ୍ ଟପ୍ କରେ କୁହ?
ହୁଁ, ନେବେ ତ।
ହଉ, ମୋର ଚପଲ ଚାଲି।
ତୁ ଚପଲଟା ତଳେ ରଖିବୁ, ଆସିବୁ ଆସିବୁ। ଓହୋ, ସ୍କୁଟି କିଏ ଚଲେଇବ, ତୋ ବୋଉ ନା?
ଓହ, ଏଇଠି ପୁରା ଛାଇ ଅଛି ସାଙ୍ଗମାନେ। ଏଇଠି ଟିକେ ବସିବା, ବସିକି ରେଷ୍ଟ ନେବା, ତାପରେ ଆଗକୁ ବଢ଼ିବା। ବାପଲ ବାପ, ଏଠି ଆମ୍ବ ଗଛ ପାଖରେ ଯେ ମୂଳରେ ଯେ ଛାଇ ଥଣ୍ଡା। ଚାରିକଡ଼ ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ପାହାଡ଼। ପାହାଡ଼ ଉପରେ ଆମେ ବସିଛୁ। ହଁ।
ହାଉଡ଼ା ଘର ଆଡ଼େ ହେଲା।
ଏଇ ଖୋଲିବା ଭିତରଟା।
ଦେଖନ୍ତୁ ସାଙ୍ଗମାନେ, ଟିକେ ବସିବା ଟିକେ।
ମାନେ ହେଲା।
ଉଫ୍, ଦେ ଦହିଟା।
11 11।
ଦହି ଟିକେ ଘୋଳ ଦେଇ ସାଙ୍ଗମାନେ ଟିକେ ଆଣିଥିଲା ବେଳକୁ ବାଟରୁ। ଏ ଖରା ଗରମକୁ ଟିକେ ଘୋଳ ଦହି ନ ପିଇଲେ ପେଟ ଫେଟ ପୁରା ଗରମ ହେଇଯାଉଛି।
ହଁ, ଅଛି। ଗାଡ଼ିଟା ନେଇ ପଳେଇ ଆସିବି ଆଉ। ଏ ନିବେରି ଯିବି।
ଘୋଳ ଦହି ଗୋଟେ ଆସିଥିଲୁ, ଓମଫେଡ଼ର ଘୋଳ ଦହି ଗୋଟେ ହେଲା।
ଇଂଲିଶ ଯିବ, ତୁ ଯିବୁ, ମୁଁ ଯିବି ଆଉ।
ଟିକେ ପିଇଦେବା, ପିଇ ସାରିଲା ପରେ
ଯିବ, ତୁ ଯିବୁ, ମୁଁ ଯିବି ଆଉ।
ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଆମ ଫାୟାର ଗଛ ରହିଛି, ହେଲା କି? ତାକୁ ପଚାରେ ତାର ଲକ୍ଷ୍ୟଟା କିସ। ତା ନାଁ ହେଉଛି ଇଙ୍ଗିଲି, ହେଲା କି? ଆଚ୍ଛା ଇଙ୍ଗିଲି, ତୁ କଣ ତୋର ଲକ୍ଷ୍ୟଟା କିସ ଜୀବନର?
ମୋ ଜୀବନର ଲକ୍ଷ୍ୟ ହେଉଛି ମୋର କିଛି ନାହିଁ। ମୋ ଲକ୍ଷ୍ୟ କିଛି ନାହିଁ। ମୋର ଖଟିମି, ଖାଇମି, ଫ୍ୟାମିଲି ଚଳେଇମି, ଆଉ କିଛି ଦରକାର ନାହିଁ ମୋର।
ଏତିକି ତ ଲକ୍ଷ୍ୟ?
ଏତିକି ଲକ୍ଷ୍ୟ।
ବହୁତ ଲୋକମାନେ ଭାବନ୍ତି ଏଟା କରିବା, ସେଟା କରିବା, ଜିନିଷ କିଣିବା, ସୁନା ଗହଣା ଜମିବାଡ଼ି କିଣିବା, ଏସବୁ କିଛି ନାହିଁ ତୋର?
କିଛି ମୋର ଭାବନା ନାହିଁ। ମୋ ପାଖ ତ ସେତିକି ନାହିଁ, ମୁଁ ଭାବିମି କେଇଠି?
ଖଟିତେ ଗଲା ବେଳକୁ, ଜୀବନ ସାରା ଖଟିଲା ବେଳକୁ ହାଡ଼ ହେଇଯାଇଥିବ।
ଆଚ୍ଛା, ତେଣୁ ଏ ଡିପାର୍ଟମେଣ୍ଟର କାମ କରି ଜଙ୍ଗଲ ସୁରକ୍ଷା ଦେବାର ତୁମର ହେଉଛି ଲକ୍ଷ୍ୟ।
ଆଜ୍ଞା।
ଆଚ୍ଛା, ଜଙ୍ଗଲ ବିଷୟରେ ଆପଣ କ'ଣ କହିବେ?
ଜଙ୍ଗଲ ତ ଆମର, ଆଉ ଜଙ୍ଗଲ ଆମକୁ କ'ଣ କହିବା? ଜଙ୍ଗଲ ବିଷୟରେ ଆମେ ଆଉ କ'ଣ କହିବା?
ଜଙ୍ଗଲ ହେଉଛି ଆମ ନିଜର।
ନିଜର।
ଜଙ୍ଗଲ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆଚ୍ଛା, ଠିକ୍ ଅଛି। ଏଇଭଳିଆ ଲୋକ ଦରକାର ଜଙ୍ଗଲ ପାଇଁ। ଉଠିବା ସାଙ୍ଗମାନେ।
ତତେ ଏଇ ଜ୍ଞାନ ତତେ ଦିଅନ୍ତି ନା ଅଭି ଲକି?
ଉଠି ଚାଲିବା। ଉଠିକି ସାଙ୍ଗମାନେ ଚାଲିଲୁ ଆମେ।
ଲେବର ନାହାନ୍ତି।
ଖରା ବି ବହୁତ ଜୋର କରୁଛି। ଯାହା ଟିକେ ରେଷ୍ଟ ନେଇଯାଇଥିଲୁ, ରେଷ୍ଟ ନେଇ ବର୍ତ୍ତମାନ ଉଠିକି ଚାଲିଛୁ। ଗାମୁଛା ଗୋଟେ ଯାହା ଗିଙ୍ଗରେ ଘିନି ଯାଇଛି।
ଗୋଟେ ଗାମୁଛା ମାଗି ଆଣିବୁ।
ଗାମୁଛା ଦଉନି ପରା ମାନେ।
ପଥର ଉପରେ ଚଢ଼ି ଯାଇଥିଲି ନା।
ଆଉ ମୁଁ ଗୋଟେ ଦେଇଦେବି ହେଲା।
ଚଢ଼ିକି ଚଢ଼ି ଯିବାଟା ତ ବହୁତ ସହଜ ନା, ଓହ୍ଲେଇବା ବାହାର କଥା। ଆଉ ଚାଲିବା, ଏବାଟେ ଚାଲିବା, ଚାଲିକି ଏବାଟେ ଚାଲୁନୁ, ଏବାଟେ କାଡ଼ ବାହାରି ଯାଇ। ହୁଁ, ଚାଲ ଚାଲିକି। ବହୁତ ଜୋର ଖରା କରୁଛି, ବହୁତ ଜୋର ଖରା। ଆଉ ଲୋକମାନେ ଏଠି ଶୁଖିଲା କାଠ ଭାଙ୍ଗୁଛନ୍ତି। ସ୍ତ୍ରୀ ଲୋକ, ଆମେ ବାର ଲୋକମାନଙ୍କୁ କହୁଛେ କଞ୍ଚା ଗଛ ସାଙ୍ଗମାନେ କାଟନ୍ତୁ, କଞ୍ଚା ଗଛ କାଟିବେନି, ଶୁଖିଲା ଗଛ, ଶୁଖିଲା ପତ୍ର ନିଅନ୍ତୁ, ଶୁଖିଲା କାଠ ନିଅନ୍ତୁ, କଞ୍ଚା ଗଛ କାଟିବେନି। ଯାହା ଘୋଳ ଯାହା କାମ ଦେଲା ଏବେ ଥଣ୍ଡା ହେଲା ଟିକେ ଆଉ।
ଦୁଇଟା ଠିକ।
ବହୁତ ଗରମ ହେଉଥିଲା।
ପାନ ଖାନା।
ଦେଖନ୍ତୁ ସାଙ୍ଗମାନେ, ଚାରିକଡ଼ ପୁରା ଶାଳ ଗଛରେ ଭର୍ତ୍ତି। ମୋବାଇଲ ଥରେ ମୁଁ ବୁଲେଇ ଆଣୁଛି, ଦେଖନ୍ତୁ। ଚାରିକଡ଼ ପୁରା ଗଛରେ ଭର୍ତ୍ତି। ମଝି ଜଙ୍ଗଲ ଆମେ ପୁରା ରହିଛୁ, ପୁରା ପୁରା ଘଞ୍ଚ ଜଙ୍ଗଲ ମଝିରେ ଆମେ ଚାଲୁଛୁ। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ରାସ୍ତା ପଡ଼ିଛି, ଜଙ୍ଗଲ ମଝିରେ ରାସ୍ତା। ପୁରା ଖରା, ପ୍ରଚଣ୍ଡ ଖରା। ଗଛର କଅଁଳିଛି, ଗଛର ପତ୍ର ପୁରାପୁରି ଆସ୍ତେ ଆସ୍ତେ କଅଁଳିଲାଣି, ପତ୍ର ଭର୍ତ୍ତି ହେଇଛି। ପେଟ୍ରୋଲ ସାଙ୍ଗରେ ମୋର କରିପାରୁନି କାମ, ଟିକେ ପ୍ରେସର ରହିଯାଉଛି, କିଛି କରିବ। ପ୍ରତିଦିନ ଡ୍ୟୁଟି, ଜଙ୍ଗଲ ଭିତରକୁ ଆସିପାରୁନି ମୁଁ। ସବୁଜ ପତ୍ର ଭର୍ତ୍ତି, ଶାଳ ପତ୍ର। ପାଣି ଶୁଖିଗଲାଣି ପୁରା ପୁରା, ପାଣି ତ ନାହିଁ ନା କିଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ଜାଗା ଏଠି ପୋଖରୀ ଖୋଳା ହେଇଥିଲା, ବର୍ତ୍ତମାନ ପାଣି ନାହିଁ। ଖରାଦିନେ ପାଣି ତ ନାହିଁ। ଏଇ ଜାଗାକୁ ସାଙ୍ଗମାନେ ଜଙ୍ଗଲ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଚାରିକଡ଼, ଘଞ୍ଚ ଜଙ୍ଗଲ ପୁରା ସେପଟ ଦେଖା ଜଙ୍ଗଲ ଆଡ଼କୁ ଚାରିକଡ଼ ପୁରା ଘଞ୍ଚ ଜଙ୍ଗଲ। ସେଇ ଜାଗାରେ ପାଣି ପିଇବା ପାଇଁ ସବୁ ଜୀବଜନ୍ତୁମାନେ ଆସନ୍ତି ରାତିରେ। ଜଙ୍ଗଲ ମଝିରେ ପୋଖରୀଟା ଅଛି, ଏଇ ଜଙ୍ଗଲକୁ ଜୀବଜନ୍ତୁମାନେ ପାଣି ପିଇବାକୁ ଆସନ୍ତି। ବିଶେଷ କରି ଆମ ନୀଳଗିରି ଜଙ୍ଗଲ, ଆପଣଙ୍କୁ ମଧ୍ୟ ଆଗରୁ ଭିଡ଼ିଓ କହିଛି ଯେ ଆମ ଜଙ୍ଗଲରେ ବେଶୀ ବାରହା ଆଉ ଭାଲୁମାନଙ୍କର ବେଶୀ ରୁହନ୍ତି ଜଙ୍ଗଲରେ। ଏ ଜଙ୍ଗଲ ପାଟ ପାଣି ଶୁଖିଯାଇଛି, ତଥାପି ତ ପାଣି ତ ମେଘ ଥିଲା, ଏବେ ଶୁଖିଛି। କିନ୍ତୁ ଏଇ ଯେଉଁ ପୁରାପୁରି ଜୀବଜନ୍ତୁ ରାତିରେ ଏଇଠିକି ପାଣି ପିଇବା ପାଇଁ ଓହ୍ଲାନ୍ତି। ପୁରା ଜଙ୍ଗଲ ମଝିରେ ପୋଖରୀଟା ଅଛି, ବଡ଼ ମାନେ ବଡ଼ ପୋଖରୀଟା। ତଥାପି ଏ ଆମ ଡିପାର୍ଟମେଣ୍ଟ ତରଫରୁ ଖୋଳା ହେଇଛି, ଡିପାର୍ଟମେଣ୍ଟ ତରଫରୁ ଖୋଳା ହେଇଛି ପୋଖରୀଟା, ବଡ଼ ବଡ଼ ପୋଖରୀ ଗୋଟେ।
କେତିକି ହେଇଛି ଭାଇ?
ହଁ ଭାଇ, ଏଇ ଯେ ଏଇଟା ତ କୋଳି ଭର୍ତ୍ତି ହେଇଛି ନା କିଛି? ଏଇଟା ତ କୋଳି ଭର୍ତ୍ତି ହେଇଛି। ହଁ, ଏଇ ତ ଚାରକୁଳା ପାଚିଛି ନା ପାଚିନି? ହଁ, ପାଚିଛି ଭାଇ, ପାଚିଛି ଭାଇ। ବଢ଼ିଆ ଚାରକୁଳି ବିଛା ହାତ ଧର ଯାଏ ଏପଟର।
ତମେ ବିଛା, ମୁଁ ଗାଟା ଖୋଲି ଆଣ।
ଯା ବିଛା ବସିଗଲି ଧର, ବିଛଉଛି।
କରିପାରିବୁ।
ଚଢ଼ିଲେ ପଡ଼ିବ ନା ତାକୁ।
ଆଉ ଆଉ ଯେ
ଦଣ୍ଡ ଭାଙ୍ଗି ଦେଇଛି। ହାତ ପାଇବ ନା ହାତକୁ।
ଯା ଦେଖା, ଚଢ଼ ହଁ, ଛତି ଅଛି, ଚଢ଼। ଜୁତା ଖୋଲିକି ଜୁତା ପିନ୍ଧ।
ଜୁତା ପିନ୍ଧିକି।
ହୁଁ। ହଁ।
ବାବା, ବଢ଼ିଆ ପାଚିଛି।
ଆଉ ଯା ନା ଦେଖିବା ରାଜା ଦୋକାନୀ, ମୁଁ ତାକୁ କହିଦେଇ ଆସିଥିନି। ହୁଁ, ମୁଁ ମାରୁଛୁ ରହ ଫୋନ୍ଟା ତାକୁ। ନା, ଭାଇ ଆଣିଥିଲା ମାଛ।
ବାহ, ଅପୂର୍ବ ଭାଇ, ଅପୂର୍ବ କୋଳି, ଅପୂର୍ବ କୋଳି।
ମିଠା ନା ପଇସା ମୁଁ ଦେଇ ଆସିଥିନି। ହୁଁ। ଆଉ କେତେ ପଇସା ନବ ସିଏ ଜାଣିଲ ନା?
ଯାଇପାର ନା ଟିକେ।
ହୁଁ, ଖସିଯିବୁ। ମାର ମାର, ଚିଲା ମାର ମାର।
ବଢ଼ିଆ କୋଳି। ଆମେ ଚାରକୁଳି ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, 2 ଘଣ୍ଟା ଅଢ଼େଇ ଘଣ୍ଟା ପାଖାପାଖି ଆମେ ଜଙ୍ଗଲରେ ବୁଲିଲୁ। ବହୁତ ଜୋର ଖରା କଲାଣି।
ହ୍ୟାଲୋ।
ବହୁତ ଜୋର ଖରା। ତଥାପି ବର୍ତ୍ତମାନ ଆମେ ଭିଡ଼ିଓ ଆମେ ଏଇଠି ବନ୍ଦ କରିବୁ।
ହ୍ୟାଲୋ।
ଅଫିସ ପଳେଇଯିବୁ। ପାଖାପାଖି 12 ପାଖାପାଖି ଟାଇମ୍।
ରାଜା ବୋଧେ ଫୋନ୍।
12ଟା ପାଖାପାଖି ଟାଇମ୍ ହେଲାଣି। ଖରା ଯେ ବହୁତ ଜୋର କରୁଛି, ଆଉ ଜଙ୍ଗଲ ଭିତରେ ବୁଲିବନି। ବହୁତ ଜୋର ଦେଖନ୍ତୁ ଗରମ, ପୁରାପୁରି ଝାଳରେ ଭର୍ତ୍ତି ହେଇଗଲାଣି। ଆଉ ଜଙ୍ଗଲରେ ଆମେ ବୁଲି ପାରିବୁନି। ତେଣୁ ଏଇଭଳିଆ ମଝିରେ ମଝିରେ ଆପଣ ମୋ ଭିଡ଼ିଓ ପାଇବେ, ଜଙ୍ଗଲର ଭିଡ଼ିଓ ଆପଣ ପାଇବେ ଏମିତି ଭିଡ଼ିଓ। ଯେହେତୁ ଟିକେ କାମ ପାଇଁ ମୁଁ ଭିଡ଼ିଓ କରିବି, ତଥାପି ଦେଖିବା ମୁଁ ବର୍ତ୍ତମାନ ଯେତେ ଦୂର ସମ୍ଭବ ମୋ ପକ୍ଷେ ମୁଁ ଆସ୍ତେ ଆସ୍ତେ ଗୋଟେ ମଝିରେ ମଝିରେ ଗୋଟେ ଭିଡ଼ିଓ ପକେଇବି। ତଥାପି ମୋ ଚ୍ୟାନେଲରେ ଆପଣମାନେ ମୋ ସର୍ଟ ଭିଡ଼ିଓ ଦେଖିପାରୁଛନ୍ତି। ତେଣୁ ବର୍ତ୍ତମାନ ଦେଖିବା ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇବା ଆମେ। ଯେହେତୁ ମାର୍ଚ୍ଚ ମାସ ସରିଗଲାଣି, କାମ ସବୁ ସରିଲାଣି, ତେଣୁ ବର୍ତ୍ତମାନ ଆମେ ଜଙ୍ଗଲ ପ୍ରାୟ ଟାଇମ୍ ଆସିବି। ତେଣୁ ମଝିରେ ମଝିରେ ଆପଣଙ୍କୁ ଗୋଟେ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ତେଣୁ ମୋ ଏଇଭଳିଆ ଜଙ୍ଗଲ ଦୃଶ୍ୟ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ରହୁଛି ଏଥର।